ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ: ଭୁବନେଶ୍ୱରରେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। ପୁରୀରେ ହାଇ ଆଲର୍ଟ। ମଲ୍ ଓ ବେଳାଭୂମି ସବୁ ବନ୍ଦ। ପାର୍କିଂ ସୁନସାନ। ପିପିଲିଠାରୁ ଫେରିଯାଉଛନ୍ତି ପର୍ଯ୍ୟଟକ। ଶିକ୍ଷାନୁଷ୍ଠାନ ବନ୍ଦ ନିଷ୍ପତ୍ତି ପରେ ପରୀକ୍ଷା ବି ସ୍ଥଗିତ। ଶ୍ରୀମନ୍ଦିରରେ କଟକଣା କଡ଼ାକଡ଼ି। ମନ୍ଦିର ପରିସର ଖାଁ ଖାଁ। ଛତ୍ସା ନିଯୋଗର ନିଷ୍ପତ୍ତିକୁ ଅମାନ୍ୟ କରି ମାସ୍କ ପିନ୍ଧିଲେନି ସେବକ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ସୋମବାର ଦିନ ଜଣେ ବ୍ୟକ୍ତିଙ୍କ ଶରୀରରେ କରୋନା ଭାଇରସ ପଜିଟିଭ ଥିବା ଚିହ୍ନଟ କରାଯାଇଛି। ସେହି ବ୍ୟକ୍ତି ଇଟାଲୀରୁ ଫେରିବା ପରେ ତାଙ୍କୁ ଦିଲ୍ଲୀରେ ଟେଷ୍ଟ କରାଯାଇଥିଲା। ସେଥିରେ ରିପୋର୍ଟ ନେଗେଟିଭ ବାହାରିଥିଲା। ସେହି ସମୟରେ ଭାଇରସ ଇନକ୍ୟୁବେସନ ପିରିୟଡରେ ଥିବା କାରଣରୁ ଟେଷ୍ଟ ନେଗେଟିଭ ଆସିଥିବା ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ରାଜଧାନୀ ଏକ୍ସପ୍ରେସ ଯୋଗେ ଗତ 12 ତାରିଖ ଦିନ ଦିଲ୍ଲୀ ଆସି ସମ୍ପୃକ୍ତ ବ୍ୟକ୍ତି ଭୁବନେଶ୍ୱରରେ ପହଞ୍ଚିଥିଲେ। ସୋମବାର ଦିନ ତାଙ୍କର ଟେଷ୍ଟ ପଜିଟିଭ ଆସିବା ଖବର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ଜଣେ ସନ୍ଦିଗ୍ଧ ରୋଗୀ ବ୍ରହ୍ମପୁରର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ସମୟରେ ଡାକ୍ତରଖାନାରୁ ଖସି ପଳାଇଥିବାର ଖବର ମିଳିଛି। ସମ୍ପୃକ୍ତ ସନ୍ଦିଗ୍ଧ ରୋଗୀଙ୍କୁ ତାଙ୍କ ଘରେ ଅଲଗା କରି ରଖାଯିବା ନିମନ୍ତେ ଡାକ୍ତରଖାନା ପକ୍ଷରୁ ପୁଲିସ ବିଭାଗକୁ ଚିଠି କରାଯାଇଛି। ଆଉ ଏକ ଘଟଣା ଯାହା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି, ତାହା ହେଲା 3 ଦିନ ପୂର୍ବେ ଜଣେ ବିଦେଶୀ ନାବାଳିକା ସନ୍ଦିଗ୍ଧ ରୋଗୀ ଭାବେ ପୁରୀ ବଡ଼ ଡାକ୍ତରଖାନାର କରୋନା ୱାର୍ଡରେ ଭର୍ତ୍ତି ହୋଇଥିଲେ। ଗଣମାଧ୍ୟମର ହୋହଲ୍ଲା ଓ କରୋନା କଥା ଶୁଣି ଭୟଭୀତ ହୋଇପଡ଼ିଥିବା ସେହି ବିଦେଶୀ ପରିବାର ଡାକ୍ତରଖାନାରୁ ଲୁଚି ସେମାନଙ୍କର ଅନ୍ୟ ଇସ୍କନ ଭକ୍ତଙ୍କ ସହାୟତାରେ ଟ୍ରେନ୍ ଯୋଗେ କୋଲକାତା ପଳାଇ ଯାଇଥିଲେ। କୋଲକାତାରେ ସେମାନଙ୍କୁ ଠାବ କରାଯିବା ପରେ ଟେଷ୍ଟ କରାଯାଇଥିଲା ଓ ରିପୋର୍ଟ ନେଗେଟିଭ ବାହାରିଥିବା ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ମାତ୍ର ଏଥିରେ ଚମକପ୍ରଦ ବିଷୟ ହେଲା, ପୁରୀ ବଡ଼ଡାକ୍ତରଖାନାର କରୋନା ୱାର୍ଡରେ କାର୍ଯ୍ୟ କରୁଥିବା ନର୍ସ ନାବାଳିକା ସହ ଫୋନରେ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ରୋଗୀ ଏବଂ ନାବାଳିକାଙ୍କ ଫଟୋ ପ୍ରକାଶ କରିବା ଭାରତୀୟ ଆଇନ ଦୃଷ୍ଟିରୁ ଦଣ୍ଡନୀୟ ହୋଇଥିବା କାରଣରୁ ସମ୍ପୃକ୍ତ ନର୍ସଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଓ ଏପରି କରାନଗଲେ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ଘଟିବାର ଆଶଙ୍କା ରହିଛି ବୋଲି ତଥ୍ୟଭିଜ୍ଞ ମହଲ ମତବ୍ୟକ୍ତ କରିଛନ୍ତି। କରୋନା ପାଇଁ ଗହଳ ଚହଳ ଉପରେ କଟକଣା ଲାଗିଛି। ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକମାନଙ୍କ ଦ୍ୱାରା ଗହଳ ଚହଳ ଲାଗି ରହୁଥିବା କାରଣରୁ ପୁରୀ ସମେତ ଜିଲ୍ଲାର ସମସ୍ତ ପ୍ରମୁଖ ବେଳାଭୂମିରେ ଏହି କଟକଣାକୁ କଡ଼ାକଡ଼ି କରାଯାଇଥିବା ଜିଲ୍ଲାପାଳ ବଲବନ୍ତ ସିଂ କହିଛନ୍ତି। ବେଳାଭୂମିରେ ପର୍ଯ୍ୟଟକଙ୍କୁ ଏ ଦିଗରେ ସଚେତନ କରାଯାଉଥିବା ଶ୍ରୀ ସିଂ କହିଛନ୍ତି। ଏହି କଟକଣା ଲାଗୁ ହେବା ପରେ ପୁରୀ ବେଳାଭୂମି ଏକ ପ୍ରକାର ସୁନସାନ ହୋଇଯାଇଛି। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିକୁ ଉପଭୋଗ କରିବା ସମେତ ସମୁଦ୍ର ସ୍ନାନ ପାଇଁ ଦୈନିକ ହଜାର ହଜାର ପର୍ଯ୍ୟଟକଙ୍କ ଏଠାରେ ଭିଡ଼ ଜମେ। କିନ୍ତୁ କରୋନା ପାଇଁ ପ୍ରଶାସନିକ କଟକଣା ପରେ ବେଳାଭୂମିରେ ପର୍ଯ୍ୟଟକଙ୍କ ସଂଖ୍ୟା ବହୁ ମାତ୍ରାରେ କମିଯାଇଛି। ସେପଟେ ଟୁରିଷ୍ଟ ବସ୍ ଚଳାଚଳରେ କଟକଣା ଲାଗିଥିବାରୁ ପର୍ଯ୍ୟଟକମାନଙ୍କ ଆଗମନରେ ସଂଖ୍ୟା ବି କମିଛି। ଅନ୍ୟପଟେ ଯେଉଁ ସାହି ଗଳିରେ ସ୍ଥାନୀୟ ଲୋକେ ଏଠାକୁ ବୁଲିବାକୁ ଯାଉଥିଲେ, କରୋନା ଭୟ ପରେ ଏମାନେ ବି ବେଳାଭୂମି ଯିବା ବନ୍ଦ କରିଦେଇଛନ୍ତି। ଯେଉଁଥିପାଇଁ ସଦାସର୍ବଦା ଗହଳ ଚହଳ ରହୁଥିବା ପୁରୀ ବେଳାଭୂମି ସହ ଚନ୍ଦ୍ରଭାଗା, ବେଲେଶ୍ୱର, ଅସ୍ତରଙ୍ଗ ଓ ପୀର ଜାହାନିଆ ଆଦି ବେଳାଭୂମି ଖାଁ ଖାଁ ହୋଇଯାଇଛି।
ଆଜ୍ଞା, ମୁଁ ହେଉଛି ଜି ଜଗନ୍ନାଥ ରାଓ, ବାଲିନଳି ସେଇ ଘର, ଦିଗବାଣୀ ଫଟୋଗ୍ରାଫର ଆସୋସିଏସନର ସମ୍ପାଦକ। ଏବେ ଆଜ୍ଞା ପର୍ଯ୍ୟଟକ ନ ଆସିବାରୁ ଆମେ ତ ଆପଣମାନେ ଅନୁଭବ କରୁଥିବେ, ପୁରା ବିଚ୍ରେ ସବୁଆଡ଼େ ବନ୍ଦ ହେଇଯାଇଛି। ଆମ ତେଣୁକରି ବହୁତ ଅସୁବିଧା ହେଉଛି ଆଜ୍ଞା। ପର୍ଯ୍ୟଟକ ନ ଆସିଲେ ତ ପୁରୀ ବେଳାଭୂମିରେ ଆପଣମାନେ ଜାଣିଥିବେ, ପର୍ଯ୍ୟଟକ ବିନା ଆମେ ଚଳିବା ଅସମ୍ଭବ। ତେଣୁକରି ଆଜ୍ଞା ବହୁତ ଅସୁବିଧାରେ ଚଳୁଛୁ ଆଜ୍ଞା। କେହି ଆସୁନାହାନ୍ତି। ଆମର ସବୁ ପିଲାମାନେ ସବୁ ଏଇଠି ବସି ବସି ଯାଉଛନ୍ତି।
ତାଙ୍କଠୁ ରକ୍ଷା କରିବା ପାଇଁ ତ ଆପଣମାନେ ବି କିଭଳି ଭାବେ ପଦକ୍ଷେପ ନେଉଛନ୍ତି? କ'ଣ କ'ଣ ସବୁ ମାନେ?
ଆମକୁ ଯେଉଁ ସରକାର ଯାହା ଇଏ କହିଛି, ଯିବା ପୂର୍ବରୁ ହାତ ଗୋଡ଼ ବଢ଼ିଆ ମାରେ ଧୋଇବେ, ତାପରେ ମାସ୍କ ପିନ୍ଧିବେ, ଏଗୁଡ଼ା ସବୁ କରିକି ଚଳିବାକୁ ପଡ଼ିବ ଆଜ୍ଞା।
हम जो है प्रॉपर जो है बिहार से हैं और भुवनेश्वर में हम आए थे अपने ऑफिस के काम से। मगर जो है कि जो वायरस का है, यहाँ पर बहुत अच्छा प्रोटेक्शन है, बहुत अच्छा जो है कि मंदिर में भी, यहाँ पर भी, भुवनेश्वर में भी बहुत ज़्यादा तरीका से प्रोटेक्शन किया गया है। इसके लिए कोई हड़बड़ाने की ज़रूरत नहीं। सरकार को जितना जो है कि प्रिकॉशन लेना है, सरकार अपनी तरफ से ले रही है। इसके लिए किसी को परेशान होने की ज़रूरत। हम लोग इस तरह सचेतन है कि ज़्यादा सबसे हाथ मिलाना, उससे बचना और सबके साथ जो है कि हर जगह जो है साफ़ सफाई जहाँ पर नहीं है उसको बताना कि यहाँ पर साफ़ सफाई नहीं, इसको आप लोग कीजिए। जैसे होटल में हम लोग खाना खाने जाते हैं तो वहाँ पर जो है कि हम लोग बोल देते हैं कि भैया, ये चीज़ गलत है, इसको थोड़ा आप लोग मैनेज कीजिए। और जहाँ पर जो है कि पानी अगर सही साफ़ नहीं है तो पानी का साफ़ सफाई रखना। सबसे इसमें ज़्यादा ज़रूरी है नीट एंड क्लीन चीज़। इसमें हम लोग जितना नीटनेस एंड क्लीनलीनेस रखेंगे, that is better for us.
କରୋନା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍ମଚାରୀ, ଡାକ୍ତର ଓ ସୁରକ୍ଷା କର୍ମୀମାନେ ବେଶ୍ ସତର୍କ ହୋଇ ଉଠିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିୟୋଜିତ ଥିବା ସୁରକ୍ଷା କର୍ମୀମାନେ ମାସ୍କ ପିନ୍ଧି କାର୍ଯ୍ୟ ତୁଲାଉଛନ୍ତି। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ନର୍ସମାନେ ବି ମାସ୍କ ପିନ୍ଧି ରୋଗୀ ସେବା କରୁଥିବା ଦେଖିବାକୁ ମିଳିଛି। ଡାକ୍ତରଖାନାକୁ ଆସୁଥିବା ରୋଗୀମାନେ ମଧ୍ୟ ମାସ୍କ କିମ୍ବା ରୁମାଲରେ ମୁହଁ ବାନ୍ଧି ଆସୁଥିବା ପରିଲକ୍ଷିତ ହୋଇଛି। ସବୁ ସ୍ତରରେ ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ କର୍ପୂର ଲଗାଯିବ ନାହିଁ। ସେବାୟତମାନେ ଶ୍ରୀମନ୍ଦିରରେ ଭକ୍ତଙ୍କୁ କର୍ପୂର ଲଗାଇ ପାରିବେନି। ଏପରି କଟକଣା ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ସେବାୟତମାନେ ଭକ୍ତଙ୍କ ଆଖିରେ ମହାପ୍ରଭୁଙ୍କ ଲାଗି କର୍ପୂର ଲଗାଉଥାନ୍ତି। ତେବେ ଆଖି, ପାଟି ଓ ନାକ କରୋନା ସଂକ୍ରମଣର ମୁଖ୍ୟ ମାଧ୍ୟମ ହୋଇଥିବାରୁ ଏହି କର୍ପୂର ଆଖିରେ ଲଗାଇଲେ କରୋନା ସଂକ୍ରମଣର ଆଶଙ୍କା ଅଧିକ ଥିବାରୁ ଏଥିରେ ରୋକ ଲଗାଯାଇଛି। ସେହିଭଳି ପାନ ଖାଇବା ଓ ଛେପ ପକାଇବା ବି କଡ଼ାକଡ଼ି କରାଯାଇଛି। ବଜାରରୁ ମାସ୍କ ଓ ହ୍ୟାଣ୍ଡ ସାନିଟାଇଜର ଉଭାନ ହୋଇଯାଇଛି। ପୁରୀ ସହର ସମେତ ସହର ବାହାରେ ଥିବା ଔଷଧ ଦୋକାନମାନଙ୍କରେ କରୋନା ମୁକାବିଲା ପାଇଁ ଆବଶ୍ୟକ ଥିବା ମାସ୍କ, ସାନିଟାଇଜର ମିଳୁନାହିଁ। ଯେଉଁଠି ବି ଏହି ଜିନିଷ ମିଳୁଛି, ଚଢ଼ା ଦରରେ ବିକ୍ରି ହେଉଛି। ପୂର୍ବରୁ 5 ଟଙ୍କାରେ ମିଳୁଥିବା ୟୁଜ୍ ଆଣ୍ଡ ଥ୍ରୋ ମାସ୍କ ଏବେ 30 ଟଙ୍କାରେ ବିକ୍ରି ହେଉଛି। ଔଷଧ ଦୋକାନୀଙ୍କୁ ପଚାରିବାରେ ସେମାନେ ବଜାରରୁ ଏହାକୁ 25 ଟଙ୍କାରେ କିଣୁଥିବା କହିଛନ୍ତି। ତଥାପି ହଠାତ୍ ବଜାରରୁ ମାସ୍କ ଓ ସାନିଟାଇଜର ଉଭାନ ହୋଇଯିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଏହା ଲୋକଙ୍କୁ ଅସୁବିଧାରେ ପକାଇଥିବା ବେଳେ ଜାଣିଶୁଣି ମାସ୍କ ଓ ସାନିଟାଇଜର କୃତ୍ରିମ ଅଭାବ ସୃଷ୍ଟି କରାଯାଉଥିବା ନେଇ ଅଭିଯୋଗ ହୋଇଛି। କଳାବଜାର ପାଇଁ ହଠାତ୍ ବଜାରରୁ ଏହାକୁ ଉଭାନ କରିଦିଆଯାଇଥିବା ଅଭିଯୋଗ ହେଉଛି। ଏଭଳି ଗୁରୁତର ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ମାସ୍କ ଓ ସାନିଟାଇଜରର କଳା ବଜାର ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିଛନ୍ତି, ଯେଉଁଥିରେ ତହସିଲଦାର, ଯୋଗାଣ ବିଭାଗର ଅଧିକାରୀ ଓ ପୁଲିସର ଜଣେ ଅଧିକାରୀ ରହିଛନ୍ତି। ସେହିଭଳି ସହରାଞ୍ଚଳରେ ଗୋଟିଏ ଓ ପୌରାଞ୍ଚଳରେ ଦୁଇଟି ଦଳ ଗଠନ କରାଯାଇଛି ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ପ୍ରକାଶ କରିଛନ୍ତି। ମେଡିକେଟେଡ ମାସ୍କ ନ ମିଳିବା କାରଣରୁ ଲୁଗା ଦୋକାନର ନିତାନ୍ତ ଅଦରକାରୀ ମାସ୍କକୁ ଲୋକେ ଚଢ଼ା ଦରରେ କିଣି ତାକୁ ଏକାଧିକ ଥର ବ୍ୟବହାର କରୁଛନ୍ତି। ଯେଉଁ ମାସ୍କ ଥରୁଟିଏ ବ୍ୟବହାର କରିବା କଥା, ତାକୁ 10ରୁ ଅଧିକ ଦିନ ବ୍ୟବହାର କରୁଛନ୍ତି। ଏହା ମଇଳା ହେବା ସହ ଏଥିରେ ବ୍ୟାକ୍ଟେରିଆ ସୃଷ୍ଟି ହୋଇ ଅଧିକ ସଂକ୍ରମଣର ଆଶଙ୍କା ସୃଷ୍ଟି କରୁଛି। କରୋନା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପୁରୀର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ରବିବାର ଦିନ ଜିଲ୍ଲାପାଳ ବଲବନ୍ତ ସିଂ ଏହି ମର୍ମରେ ନିର୍ଦ୍ଦେଶନାମା ଜାରି କରି କହିଛନ୍ତି ଯେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାର କୌଣସି ଅଧିକାରୀ ସେମାନଙ୍କ ମୁଖ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ। କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଥିବା ବେଳେ ଛୁଟି ଦିନମାନଙ୍କରେ ମଧ୍ୟ କାର୍ଯ୍ୟାଳୟମାନ ଖୋଲା ରହିବ। ଅଧିକାରୀଙ୍କ ଛୁଟି ଆବେଦନକୁ ମଞ୍ଜୁର କରାଯିବ ନାହିଁ। ସେହିପରି ସୋମବାରଠାରୁ ପୁରୀକୁ ଆସୁଥିବା ସମସ୍ତ ଗାଡ଼ି ଓ ଯାନବାହନକୁ ପିପିଲିଠାରେ ଥିବା ଟୋଲଗେଟ୍ରେ କଡ଼ାକଡ଼ି ଯାଞ୍ଚ କରାଯିବ। ପରିବହନ କର୍ମଚାରୀ, ପୁଲିସ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ପୁରୀର ପ୍ରବେଶ ପଥ ପିପିଲି ନିକଟସ୍ଥ ଟୋଲ ଗେଟ୍ରେ ଗାଡ଼ିଗୁଡ଼ିକ ଯାଞ୍ଚ କରିବେ। ଯଦି ଆବଶ୍ୟକ ପଡ଼େ, ତେବେ ଏହି ଗାଡ଼ି ଓ ଗାଡ଼ିରେ ଥିବା ଯାତ୍ରୀମାନଙ୍କୁ ଏହି ଅଧିକାରୀମାନେ ପିପିଲିଠାରୁ ଫେରାଇ ଦେଇପାରିବେ ବୋଲି ଜିଲ୍ଲାପାଳ ଏକ ଭିଡିଓ ବିବୃତ୍ତି ମାଧ୍ୟମରେ ଘୋଷଣା କରିଛନ୍ତି।
କରୋନା ପ୍ୟାଣ୍ଡେମିକ୍ର ମୁକାବିଲା କରିବା ପାଇଁ ପୁରୀ ଲୋକଙ୍କର ଯେଉଁ ଆମକୁ ସହଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଲେକିନ୍ ଏଇ ଚୁନୌତି, ଏଇ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଆମକୁ ବହୁତ ପଦକ୍ଷେପ ନେବାକୁ ପଡ଼ିବ। ଆମେ କାଲି ମେସେଜରେ ବାହାରୁ ଆସୁଥିବା ଲୋକଙ୍କୁ ଆମେ ଅତ୍ୟାବଶ୍ୟକ ହେଲେ ପୁରୀରେ ଆସିବେ, ସେଥିରୁ ମେସେଜ ଦେଇଥିଲୁ। ଲେକିନ୍ ମୁଁ କହିବାକୁ ଚାହୁଁଛି, କାଲିରୁ, ଆସନ୍ତାକାଲି ପିପିଲି ଏଣ୍ଟ୍ରି ପଏଣ୍ଟରେ ବାହାରୁ ଆସୁଥିବା ଗାଡ଼ି ଓ ବ୍ୟକ୍ତିଙ୍କ ଲୋକଙ୍କର ଯାଞ୍ଚ କରାଯିବ। ସେ ଭିତରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର, ପୁଲିସ ଅଫିସର, ପ୍ରଶାସନ ଅଫିସର, ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ସମସ୍ତେ ରହିବେ ଓ ଦରକାର ପଡ଼ିଲେ ସେ ଗାଡ଼ିକୁ और ବ୍ୟକ୍ତିଙ୍କୁ ରିଟର୍ନ କରାଦିଆଯିବ। ତା ସାଙ୍ଗେ ସାଙ୍ଗେ ଆମର ସମୁଦ୍ର କୂଳରେ ଯେଉଁ ଗହଳିର ଜାଗା ଥାଏ, ସେଟାର ବି ଆମେ ବାରଣ କରିଛୁ। ମୋର ସମସ୍ତ ପୁରୀବାସୀଙ୍କୁ ଏକ ନିବେଦନ ରହିବ, ଯେଉଁ ଆମେ ପୂର୍ବରେ ବି ଅପିଲ କରିଛୁ, ଏବେ ବି କହୁଛୁ, ଯେତେ ବହୁତ ହି ଅତ୍ୟାବଶ୍ୟକ ହେଲେ ସେ ପୁରୀରୁ ବାହାରକୁ ଯିବେ और ଯେତେ ସମ୍ଭବ ସେତେ ଘରେ ରହିବେ और ବାହାରୁ ନିକଟ ଅତୀତରେ ଆସିଥିବା କୋଇ ବି କରୋନା ପ୍ରଭାବିତ ଅଞ୍ଚଳରୁ କି ଦେଶରୁ ଯଦି ଆସିଛନ୍ତି ତ ଇମିଡ଼ିଏଟଲି ଆମକୁ ଇନଫର୍ମ କରିବେ। ଲେକିନ୍ ପ୍ୟାନିକ୍ ହେବାର ନାହିଁ, ଆମ ସମସ୍ତଙ୍କୁ ସତର୍କ ରହିବାର ଅଛି। ବହୁତ ବହୁତ ଧନ୍ୟବାଦ।
ମାର୍ଚ୍ଚ 16 ତାରିଖ ସୋମବାର ଚୈତ୍ର କୃଷ୍ଣ ଅଷ୍ଟମୀର ପ୍ରତ୍ୟୁଷ 4ଟା 45 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ମୁକାବିଲା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପୋଲିସ ପ୍ରଶାସନ। ସୋମବାରଠାରୁ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ମଲ୍ ବନ୍ଦ ରହିବ ବୋଲି ଆଦେଶ ଦେଇଛନ୍ତି ଜିଲ୍ଲା ପୋଲିସ ପ୍ରଶାସନ। ଓଡ଼ିଶା ପୋଲିସ ସହରାଞ୍ଚଳ ଆଇନର 35 ଧାରା ଅନୁଯାୟୀ ଜିଲ୍ଲା ପୋଲିସ ପ୍ରଶାସନ ଏହି ଆଦେଶ ଦେଇଛନ୍ତି। ଭୁବନେଶ୍ୱର ଓ କଟକରେ ଥିବା ସମସ୍ତ ମଲ୍ ବନ୍ଦ ହେବା ପରେ ପୁରୀ ସହରରେ ଥିବା ସମସ୍ତ ମଲ୍ ଏବେ ସୋମବାର ପୂର୍ବାହ୍ନଠାରୁ ବନ୍ଦ ହୋଇଛି। ବନ୍ଦ ନ ରଖିଲେ ବା ନ ମାନିଲେ ଏହି ଆଇନ ବଳରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ପଷ୍ଟ କରାଯାଇଛି। ପୂର୍ବରୁ ସମସ୍ତ ସଭା ସମିତି ଓ କନଫରେନ୍ସ ବନ୍ଦ କରାଯାଇଥିବା ବେଳେ ବାହାଘର ଓ ବିଭିନ୍ନ ଶୋଭାଯାତ୍ରା ପାଇଁ ଦିଆଯାଇଥିବା ଅନୁମତି ବାତିଲ କରାଯାଇଥିଲା। ସୁଇମିଂ ପୁଲ ଓ ଜିମ୍ ମଧ୍ୟ ବନ୍ଦ କରାଯିବା ପାଇଁ ଆଦେଶ ହୋଇଥିଲା। ଏବେ ବଡ଼ଦାଣ୍ଡରେ ଥିବା ବିଗ୍ ବଜାର, ବଜାର କୋଲକାତା, ଏମ୍ ବଜାର ଓ ବଡ଼ଗଣ୍ଡି ସ୍ଥିତ ଏମ୍ ବଜାର ଏବଂ ଡାକ୍ତରଖାନା ଛକ ସ୍ଥିତ ବିଶାଲ ମେଗା ମାର୍ଟ ମଲ୍କୁ ବନ୍ଦ କରାଯାଇଛି। ବେଳାଭୂମିରେ ବୁଲାବୁଲି କରୁଥିବା ଜନସାଧାରଣଙ୍କୁ ପୁଲିସ ସେଠାରୁ ବାହାର କରିଦେଉଥିବା ପରିଲକ୍ଷିତ ହୋଇଛି। କଟକଣା କାରଣରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ନଗଣ୍ୟ ରହିଛି। ଶ୍ରଦ୍ଧାଳୁଙ୍କ ଦ୍ୱାରା ସେପରି କୌଣସି ଫର୍ମ ପୂରଣ କରାଯାଉଥିବା ଦୃଷ୍ଟିଗୋଚର ହୋଇନଥିବା ବେଳେ ଛତ୍ସା ନିଯୋଗ ବୈଠକର ନିଷ୍ପତ୍ତିକୁ ଖୋଦ୍ ସେବକମାନେ ମଧ୍ୟ ମାନିନାହାନ୍ତି। ପାଳିଆ ସେବକମାନଙ୍କ ଦ୍ୱାରା ମାସ୍କ ବ୍ୟବହାର କରାଯାଉନଥିବା ଭଳି ଦୃଶ୍ୟ ଆମ ଟିମ୍ର ହସ୍ତଗତ ହୋଇନାହିଁ। କେବଳ ଶ୍ରଦ୍ଧାଳୁମାନଙ୍କୁ ମାସ୍କ ପିନ୍ଧି ଓ ହାତ ଧୋଇ ଶ୍ରୀମନ୍ଦିରକୁ ଯିବାକୁ ଅନୁମତି ମିଳିଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ସେଠାରେ ମୁତୟନ କରାଯାଇଛି। ପୂର୍ବରୁ ରାଜ୍ୟ ସରକାର କେବଳ ଶିକ୍ଷାନୁଷ୍ଠାନମାନଙ୍କ ନିମନ୍ତେ ଛୁଟି ଘୋଷଣା କରିଥିବା ବେଳେ ସୋମବାର ଦିନ ସ୍କୁଲ ବନ୍ଦ ସହ ପରୀକ୍ଷାଙ୍କୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ପ୍ରଥମ ଶ୍ରେଣୀରୁ ନବମ ଓ ଏକାଦଶ ଶ୍ରେଣୀରୁ ପରୀକ୍ଷା ସ୍ଥଗିତ ରଖିବା ନିମନ୍ତେ ନିର୍ଦ୍ଦେଶ ଜାରି କରାଯାଇଛି। କେବଳ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ସହ ଖାତା ଦେଖା କରାଯିବ। ସ୍କୁଲକୁ ଶିକ୍ଷକ ଆସିବେ ନାହିଁ, କିନ୍ତୁ ଫୋନରେ ଯୋଗାଯୋଗ କରାଯାଇପାରିବ। ଏଥିସହ ଘରୋଇ ଟ୍ୟୁସନ ଓ କୋଚିଂ ସେଣ୍ଟରମାନଙ୍କୁ ମଧ୍ୟ ବନ୍ଦ ରଖାଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ମାଇକ୍ ଯୋଗେ ସଚେତନ କରାଯାଉଥିବା ବେଳେ ଆଶାକର୍ମୀମାନେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଜନସାଧାରଣଙ୍କୁ ସଚେତନ କରିଛନ୍ତି।
ଦ୍ୱାରା ସମସ୍ତ ଜନସାଧାରଣଙ୍କୁ ଜଣାଯାଉଛି କି ବାରମ୍ବାର ନିଜ ହାତକୁ ସାବୁନ ଓ ପାଣିରେ ଧୋଇ ସଫା ରଖନ୍ତୁ। ନିଜ ପାଟି, ନାକ, କାନ ଓ ଆଖିକୁ ସ୍ପର୍ଶ କରନ୍ତୁ ନାହିଁ। କାଶିବା କିମ୍ବା ଛିଙ୍କିବା ବେଳେ ମୁହଁ ଏବଂ ନାକକୁ ରୁମାଲ କିମ୍ବା କହୁଣୀରେ ଘୋଡ଼ାଇ ଦିଅନ୍ତୁ। ଥଣ୍ଡା, କାଶ କିମ୍ବା ଛିଙ୍କ ହେଉଥିବା ଲୋକଙ୍କ ଠାରୁ ଅନ୍ୟୁନ 1 ମିଟର ଦୂରତା ରଖନ୍ତୁ। କାହା ସହିତ ହାତ ମିଶାଇବା ବା ଛୁଇଁ କରି ଅଭିବାଦନ କରନ୍ତୁ ନାହିଁ। ସଂକ୍ରମିତ ସ୍ଥାନ ବା ବ୍ୟକ୍ତିଙ୍କ ନିକଟକୁ ଯିବାର ନଥିଲେ କିମ୍ବା ନିଜେ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱରରେ ପୀଡ଼ିତ ନଥିଲେ ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ। ଜନସମାଗମ ହେଉଥିବା ସାମାଜିକ କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ।
ଏହି ପରିପ୍ରେକ୍ଷୀରେ ସୋମବାର ଦିନ ପୁରୀ ଜିଲ୍ଲା କିନ୍ନର ମହାସଂଘ ପକ୍ଷରୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନିକଟରେ କରୋନା ସମ୍ପର୍କରେ ସହରବାସୀଙ୍କୁ ସଚେତନ କରାଯାଇଛି। ଜନଗହଳିଠାରୁ ନିଜକୁ ଦୂରେଇ ରଖିବା, ମୁହଁରେ ମାସ୍କ ପିନ୍ଧିବା ଏବଂ ହାତକୁ ହ୍ୟାଣ୍ଡୱାଶ ଏବଂ ସାବୁନରେ ଧୋଇବା ଆଦି ସମ୍ପର୍କରେ କିନ୍ନରଗଣ ସଚେତନ କରିବା ସହ ଜନସାଧାରଣଙ୍କୁ ମାସ୍କ ପିନ୍ଧାଇଥିଲେ। କିନ୍ନର ସଂଘର ଗୁରୁ ମା ଦେବକୀ କିନ୍ନରଙ୍କ ନେତୃତ୍ୱରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ମହାସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ, ପିଙ୍କି କିନ୍ନର, ବାସନ୍ତୀ କିନ୍ନର, ଦୀପା କିନ୍ନର, ପିହୁ କିନ୍ନର, ରିମଝିମ କିନ୍ନର ଏବଂ ଆଲିଆ କିନ୍ନର ଯୋଗଦାନ କରିଥିଲେ।
ଜିଲ୍ଲା କିନ୍ନର ସଂଘର ମୁଁ ପ୍ରିୟା ତ୍ରିପାଠୀ, ପୁରୀ ଜିଲ୍ଲା କିନ୍ନର ସଂଘ ପ୍ରେସିଡେଣ୍ଟ। ସଚେତନ ମାନେ ଆମେ ଏଇ ଯେଉଁ କରୋନା ଭାଇରସ୍ ଅଛି, ୟା ଉପରେ ଆମେ କହିବାକୁ ଗଲେ କରୋନା ତ ଏମିତି ଗୋଟେ ରୋଗ ଏବେ ବାହାରିଛି, ତ ଆକୁ ଆମେ କହିବା ଅନୁସାରେ କୌଣସି ଜନବସତି ଅଞ୍ଚଳରେ ଆମେ ଖଙ୍କାର, ଛେପ ଏସବୁ ପକାଇବାନି। ହାତ ସଫା ଦେଖାଗଲେ ବି ଆମେ ତାକୁ ବାରମ୍ବାର ୱାଶ୍ କରିବା।
ହ୍ୟାଣ୍ଡ ୱାଶ୍, ସାବୁନ ଦ୍ୱାରା ଆମେ ବାରମ୍ବାର ତାକୁ ଧୋଇବା, ସଫା ଦେଖାଗଲା ପରେ ବି ହାତକୁ ନ ଧୋଇ କାନ, ନାକ ଏସବୁକୁ କୌଣସି ଜାଗାକୁ ଟଚ୍ କରିବାନି। ଯଦି କୌଣସି ଆମକୁ କାମ ପଡ଼େ, ଜନଗହଳି ଅଞ୍ଚଳକୁ ଯିବାକୁ ପଡ଼େ, ତାହେଲେ ନାକରେ ମାସ୍କ ପିନ୍ଧି ଯିବା। ଲୋକ ଆଜିର କାର୍ଯ୍ୟକ୍ରମରେ ଆମେ ଗୋଟେ ସଚେତନ ଦେଉଛୁ, ଆଉ ଲୋକମାନେ କେମିତି ମାସ୍କ ପିନ୍ଧିବେ ଆଉ କୌଣସି ଜାଗାକୁ ଯେମିତି ଲୋକମାନେ ସେଫ୍ ରହିବେ, ଆମେ ସେଇଥିପାଇଁ କିଛି କରିବାକୁ ଆସିଛୁ।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲା କିନ୍ନର ସଂଘର ମୁଁ ସବୁ ପିଲାଙ୍କର ମା, ଗୁରୁ ହିସାବରେ ରହୁଛି। ଜଗନ୍ନାଥ କରନ୍ତୁ କାହାକୁ, ମୋର ଓଡ଼ିଶାବାସୀଙ୍କୁ ବି ବହୁତ ବହୁତ ଅଶେଷ ଧନ୍ୟବାଦ। ଏ ରୋଗ କାହାକୁ ନ ଆସୁ। ଦେଖ, ପୁରୀ ଜିଲ୍ଲାରେ ଆମର ବାହାର ପର୍ଯ୍ୟଟକ 3 ଜଣ ପୁରୀ ଜିଲ୍ଲାରେ ପଡ଼ିଛନ୍ତି, ଆଇଏସ୍ରେ ପଡ଼ିଛନ୍ତି, ଆପଣମାନେ ଜାଣିଥିବେ ବି, ସୂଚନା ପାଇଥିବେ। ଆମେ ଏଥିପାଇଁ ସୂଚନା ଦେଉଛୁ ଏମାନଙ୍କୁ, ଆମେ ସୁରକ୍ଷା ରହିବା, ଆମେ ବି ଲୋକଙ୍କୁ ସୁରକ୍ଷା ରଖେଇବା। ଆଜିକାଲି ଏଇଟା ଭୟଙ୍କର ରୋଗ, ସମସ୍ତେ ସବୁଆଡ଼େ ବି ମାତିଗଲାଣି, ବହୁତ ଭୟ ଲାଗୁଛି। ସେଥିପାଇଁ ଆମେ କିନ୍ନର ସଂଘରୁ ସମସ୍ତେ ଆଉ ଆସି ଏଇଟା କାଲି ରାତିରେ ଆମେ ମିଟିଂ ପାସ୍ କଲୁ। ଆଜି ଏଇଟା ସମସ୍ତଙ୍କୁ ସବୁ ସୁବିଧା ଜଣାଉଛୁ। ଆଉ ଆଜି ଆମେ ମାସ୍କ ବାଣ୍ଟୁଛୁ, ଆଉ ଫେଣେ କାଗଜ ତା ଦେହରେ ଛପେଇছে, ହାତ ଧୋଇବ, ତାପରେ ବାହାରକୁ ଛିଙ୍କ ଯଦି ଆସୁଛି ରୁମାଲ ଦେଇକି ଛିଙ୍କିବ, ବାହାରେ ଯଦି ଯାଉଛ ଭଲକିରି ଗୋଡ଼ ହାତ ଧୁଆ ଧୋଇକିରି ଘରକୁ ପଶିବ। ଏଇ ଆମର ବାରତା ଆଜି ଅଛି, ଏଇ କାମରେ ଆମେ ସବୁ ମନୋଯୋଗ ଦେଇଛୁ।
ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ସମ୍ପର୍କରେ ସୂଚନା ରଖିବା ସହ ସେମାନଙ୍କ ପରୀକ୍ଷା କରିବା ଆଦି ନିମନ୍ତେ ଉଦ୍ୟମ ଆରମ୍ଭ ହୋଇଛି ବୋଲି ସୋମବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଓ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବିଜୟ କୁମାର ଜେନା ସୂଚନା ପ୍ରଦାନ କରିଛନ୍ତି। ସମୁଦ୍ରକୂଳ ଥାନା ଅନ୍ତର୍ଗତ ବାଲିନୋଳିଆ ସାହିରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ଓ ଏକ ବୈଠକ ଘର ନିର୍ମାଣ ନିମନ୍ତେ ଦାବି କରି ବାଲିନୋଳିଆ ସାହିର ବାସିନ୍ଦାମାନଙ୍କ ପକ୍ଷରୁ ସୋମବାର ଦିନ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରାୟ ପ୍ରତ୍ୟେକ ବର୍ଷ ପୁରୀରେ ଛୋଟ ବଡ଼ ବାତ୍ୟା ଓ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସଂଗଠିତ ହେଉଛି। ବାଲିନୋଳିଆ ସାହିଟି ସମୁଦ୍ର ନିକଟରେ ଅବସ୍ଥିତ। ଏଠାରେ ଶତାଧିକ ଲୋକେ ପିଲାଛୁଆ ଧରି ବାସ କରନ୍ତି। ଏଠାରେ ବାସ କରୁଥିବା ଜନସାଧାରଣ ସାଧାରଣତଃ ଗରିବ ଓ ଭୂମିହୀନ ହୋଇଥିବା ବେଳେ 1980 ମସିହାର ଆଇନ ଅନୁସାରେ ସେମାନେ ଭୂମି ଉପଭୋଗ କରୁଛନ୍ତି। ସହରର ଅନେକ ସ୍ଥାନରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମିତ ହୋଇଥିଲେ ମଧ୍ୟ ବାଲିନୋଳିଆ ସାହିରେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ତେଣୁ ସରକାର ସାହିରେ ଏକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ସାହି ବାସିନ୍ଦାଙ୍କ ପକ୍ଷରୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। K Bhagaban, S Das, S Silu, A Akash Rao, S Gangadhar, S Susmita, R Loknath Rao, B Merika, B Kashi, B Prakash, S Rajesh, G Kamala, S Bharati, B Madan ଏବଂ ଏକ୍ସ ଅକ୍ଷୟ ଦାସଙ୍କ ସମେତ ଶତାଧିକ ସାହି ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ। ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସଫେଇ ଓ ଅଳିଆ ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଦୃଷ୍ଟିର ଜଣେ ଦର୍ଶକ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ସମ୍ମୁଖସ୍ଥ ଧାନକୁଟି ସାହି ଗଳିରେ ବହୁ ଅଳିଆ ଆବର୍ଜନା ପଡ଼ି ରହିଥିବା ଦୃଶ୍ୟ ସମ୍ବଳିତ ଭିଡିଓ ଆମ ନିକଟକୁ ପଠାଇଛନ୍ତି। ପୌରସଂସ୍ଥା ପକ୍ଷରୁ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଶା କରାଯାଉଛି। ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ପକ୍ଷରୁ ସ୍ଥାନୀୟ ୟୁଥ୍ ହଷ୍ଟେଲ ପରିସରରେ ଆୟୋଜିତ ଦୁଇଦିନିଆ ଜାତୀୟ ମାନବାଧିକାର କର୍ମୀ ତାଲିମ ଶିବିର ଶୁକ୍ରବାର ଦିନ ଉଦଯାପିତ ହୋଇଛି। ଏଥିରେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶର 60 ଜଣ ମାନବାଧିକାର କର୍ମୀ ଅଂଶଗ୍ରହଣ କରିଥିଲେ। ଶିବିରର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜାତୀୟ ମାନବାଧିକାର କମିଶନର କୋର କମିଟି ସଦସ୍ୟ ମନୋଜ ଜେନା ଅଧ୍ୟକ୍ଷତା କରିଥିଲେ। ସାମାଜିକ କର୍ମୀ ରୀନା ରାଉତରାୟ ଓ ଚକ୍ରଧର ମହାପାତ୍ର, ଶିକ୍ଷାବିତ୍ ପ୍ରଫେସର କପିଳେଶ୍ୱର ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ସତ୍ୟବ୍ରତ ଜେନା ଏଥିରେ ଅତିଥି ଭାବେ ଯୋଗଦାନ କରି ମାନବ ଅଧିକାରର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଆଇନଗତ ବ୍ୟବସ୍ଥା ସମ୍ପର୍କରେ ସଚେତନ ହେବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ଜୀବିକାରୁ ବଞ୍ଚିତ କରାଯିବା ମାନବ ଅଧିକାର ଉଲ୍ଲଂଘନର ପରିସରଭୁକ୍ତ। ପ୍ରତ୍ୟେକ କ୍ଷେତ୍ରରେ ମାନବାଧିକାରର ଉଲ୍ଲଂଘନ ହେଉଛି। ମାନବ ଅଧିକାର ଓ ସୂଚନା ଅଧିକାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଉପରେ ହେଉଥିବା ଆକ୍ରମଣ ସମ୍ପର୍କରେ ଶିବିରରେ ଉଦ୍ବେଗ ପ୍ରକାଶ ପାଇଥିଲା। ଅନୁଷ୍ଠାନର ରାଜ୍ୟ ଆବାହକ ରାଜୀବ ପଟ୍ଟନାୟକ ଏବଂ ପୁରୀ ଶାଖାର ଆବାହିକା ପ୍ରାନ୍ତସିନୀ ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
I'm working for the Human Rights Organization and I have an NGO, Indian People Force. On behalf of Indian People Force, they have invited me here, Human Rights Defender Manoj Jena. I'm very thankful to him. Here, after coming here, we came to know the rules and regulations of the human rights, and we had a good class here. And one of the Namrata Chetty ma'am and your child welfare and department ministry, she one member Divya Saswati has attended here. She has explained everything about the child rights and women rights, and we are happy to associate with this human rights defenders. I'm thankful to Odisha people, all Who attended from different states of dignitaries, they are very kind and love, and they have we shared each other different views of a human rights, how they are protecting in the state, how they are working with the BPL people, about the women rights, about the child rights, about all the rights of a human being.
ମୁଁ ହେଉଛି ଡକ୍ଟର ରାଧେଶ୍ୟାମ ରଥ, ପୁରୀର ଜଣେ ଫିଜିଓଥେରାପିଷ୍ଟ। ବର୍ତ୍ତମାନ ଆମର ଯେଉଁ 2 ଦିନ ଧରି ଯେଉଁ ଶିବିରଟି ଚାଲିଛି, ହ୍ୟୁମାନ୍ ରାଇଟ୍ସର ମ୍ୟାକ୍ସିମମ୍ ବିଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆରାଇଜ୍ ହେଉଛି ପୁରୀରେ ହେଉ କିମ୍ବା ଅଲ୍ ଓଡ଼ିଶାରେ ହେଉଛି, ତ ପୁରୀରେ ଡିଫେଣ୍ଡର୍ସ ବହୁତ କମ୍ ଥିଲେ। ସେଥିପାଇଁ ଏଇଠୁ ଗୋଟେ ତାଲିମ ଶିବିର କରାଗଲା। ଏମାନେ କିଛି ରହିଲେ ଆଜିକାଲି ଯେଉଁ ପ୍ରକାର ପ୍ରୋବ୍ଲେମ୍ ଗୁଡ଼ାକ ଚାଲିଛି ପୁରୀରେ, ତାକୁ କେମିତି ସଲ୍ଭ କରିହେବ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଏ ଡିଫେଣ୍ଡରମାନେ ସମସ୍ତଙ୍କ ପାଖକୁ ଯାଇ ସମସ୍ତଙ୍କର ଅସୁବିଧା ସୁବିଧାକୁ ବାହାରକୁ ଆଣି ଏବଂ ତାକୁ କେମିତି ସେମାନଙ୍କୁ ସଲ୍ଭ କରିପାରିବେ, ସେମାନଙ୍କୁ କେମିତି ନ୍ୟାୟ ମିଳିପାରିବ, ଉପଯୁକ୍ତ ଅଧିକାର ତାଙ୍କର ମାନବ ଅଧିକାର ମିଳିପାରିବ, ସେଇ ବାବଦରେ ଆଜିର ଟ୍ରେନିଂଟି ଚାଲିଛି। 10ଟା ଷ୍ଟେଟ୍ରୁ ତ ଆପଣଙ୍କର ସବୁ ଡିଫେଣ୍ଡର ମାନେ ଆସିଛନ୍ତି, ଯେଉଁମାନେ କମିଶନର ମାନେ ଆସିଛନ୍ତି ଏବଂ ସେଇମାନେ ସମସ୍ତେ ତାଙ୍କର ଟକ୍ ରଖିଛନ୍ତି ଯେ ପର୍ଟିକୁଲାର କେମିତି କେସ୍ ଗୁଡ଼ା ସେମାନେ କରୁଛନ୍ତି, ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ କେସ୍ ଗୁଡ଼ା କେମିତି ସମାଧାନ କରୁଛନ୍ତି, ସେଇ ବାବଦରେ ସେମାନଙ୍କର ଟପିକ୍ ରଖିଛନ୍ତି, ସେ ତାକୁ ଆମେ ଶୁଣିବୁ। ଆଜି ସ୍ପେଶାଲ ରହିଛି ଆମେ ହ୍ୟୁମାନ୍ ରାଇଟ୍ସ କାହାକୁ କୁହାଯାଏ, ହ୍ୟୁମାନ୍ ରାଇଟ୍ସର ମୌଳିକ ଅଧିକାର ଗୁଡ଼ାକ ସବୁ କ'ଣ କ'ଣ ରହିବା ଦରକାର, ପ୍ରାୟ ମାନବ ମନୁଷ୍ୟମାନେ ବୁଝିପାରୁନାହାନ୍ତି, ସେ ଅଧିକାର ଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଖୁଲମଖୋଲା କମିଶନର ମାନେ କହିବେ।
ମୁଁ ରାଜୀବ କୁମାର ପଟ୍ଟନାୟକ, ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟର ଷ୍ଟେଟ୍ କନଭେନର ଅଛି, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଦେଖନ୍ତୁ, ଆମର ପ୍ରଥମ ବାର୍ତ୍ତା ହେଉଛି ଯେ ଆମର ଯେଉଁଗୁଡ଼ାକ ଭାୟୋଲେସନ୍ ଅଫ୍ ରାଇଟ୍ସ ହେଉଛି, ହ୍ୟୁମାନ୍ ରାଇଟ୍ସ ଜେନେରାଲି, ଆମେ ତା ଉପରେ ଆଲୋକପାତ କରୁଛୁ। ଆମେ 30ଟା ଡିଷ୍ଟ୍ରିକ୍ଟରୁ ଆମେ କନଭେନରକୁ ଡାକିଛୁ ଆଉ ଆମର ପାଖାପାଖି 8ଟା ଷ୍ଟେଟ୍ରୁ ଆସିଛନ୍ତି ଡିଫେଣ୍ଡର୍ସ। ତ ଆମେ ଇଏ ନ୍ୟାସନାଲ୍ ଲେବୁଲର ଡିଫେଣ୍ଡର୍ସ ମାନେ ଆସିଛନ୍ତି। ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣମାନଙ୍କର ଆକ୍ଚୁଆଲି ଡିଫେଣ୍ଡର ଯେଉଁମାନଙ୍କର, ସେମାନେ ଶିଖିବା ଦରକାର ଯେ କେଉଁ ଜାଗାରେ କ'ଣ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଉଛି, କେଉଁ ଜିନିଷରେ ଭାୟୋଲେସନ୍ ହେଉଛି ଆଉ ତାକୁ ଆମେ କେମିତିଆ ପ୍ରୋଟେକ୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର 30ଟା ଯାକ ଜିଲ୍ଲାରେ ପ୍ରେଜେନ୍ସ ଅଛନ୍ତି। ଆଉ ଆପଣଙ୍କର ଆସିଛନ୍ତି ୱେଷ୍ଟବେଙ୍ଗଲ ଆସିଛନ୍ତି, ଝାଡ଼ଖଣ୍ଡ ଆସିଛନ୍ତି, ତେଲେଙ୍ଗାନା ଆସିଛନ୍ତି, ଆନ୍ଧ୍ରପ୍ରଦେଶ ଆସିଛନ୍ତି, ମୁମ୍ବାଇରୁ ଆସିଛନ୍ତି, ତାପରେ ଆପଣଙ୍କର ଆସାମ ଆସିଛନ୍ତି, ଆଉ ଆସାମ ଏକଡ଼େ ହେଉଛି ଝାଡ଼ଖଣ୍ଡ। ଏଇ 7ଟା ଷ୍ଟେଟ୍ରୁ ଆମର ଡିଫେଣ୍ଡର୍ସ ଆସିଛନ୍ତି।
ଆଜି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଆମେ ଶିଖେଇବୁ ଯେ ଫ୍ୟାକ୍ଟ ଫାଇଣ୍ଡିଂ କେମିତିଆ କରାଯିବ। ଯଦି ପ୍ରକୃତରେ ଗୋଟେ ଜାଗାରେ କିଛି ଆପଣଙ୍କର ଭାୟୋଲେସନ୍ ହେଇଛି, ତାହେଲେ ଆମର ଗୋଟେ ଟିମ୍ ଯାଇକି ଇଣ୍ଟରଭେନ୍ କରିବ, ଏଇଟା ପ୍ରକୃତରେ ସତ କି ମିଛ। ବହୁତ ଜାଗାରେ କ'ଣ ହେଉଛି ନା ଆଜ୍ଞା, କିଛି ଜାଗାରେ ମିଛ କେସ୍ରେ ବି ଲୋକ ଭୁଲରେ ଫସି ଯାଉଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ପିଲା ଏଠି ଶିଖନ୍ତୁ ଯେ କାହା ନାଁରେ ଗୋଟେ ଆଲିଗେସନ୍ ହେଲା, ଇଭିନ୍ ଗୋଟେ ଗୋଟେ ଜାଗାରେ ବି ପୋଲିସର କାର୍ଯ୍ୟ ଠିକ୍ ଥିବ, କିନ୍ତୁ ଲୋକ ଆଲିଗେସନ୍ ଲଗାଉଛନ୍ତି ତାର କାର୍ଯ୍ୟ ଠିକ୍ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ପିଲା ଯାଇକି ଫ୍ୟାକ୍ଟ ଫାଇଣ୍ଡିଂ କରନ୍ତୁ, ପ୍ରକୃତରେ ସତ୍ୟ କ'ଣ, ତାପରେ ଡ୍ରାଫ୍ଟିଂ କରନ୍ତୁ, ଡ୍ରାଫ୍ଟିଂ କରିକି ଆମ ପାଖକୁ ଆସନ୍ତୁ। ତେବେ ଯାଇ ଆମେ ଚେଷ୍ଟା କରିବୁ। ଯେହେତୁ ଆମେ ଗୋଟେ quasi body, quasi government body, ଆମେ ତ ଡାଇରେକ୍ଟ ତାଙ୍କୁ କିଛି କରିପାରିବୁନି। ତେଣୁ ଆମେ ମହିଳା କମିଶନ ହେଲା କି ଆପଣଙ୍କ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ହେଲା, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ହେଲା, ଆମେ ଚାଇଲ୍ଡ ରାଇଟ୍ସ କମିଶନ ହେଲା, ତାଙ୍କ ଦ୍ୱାରା ଆମେ ଚେଷ୍ଟା କରୁଛୁ କିପରି ତାକୁ ନ୍ୟାୟ ଦେବା ପାଇଁ।
ଜୟ ଜଗନ୍ନାଥ। ମୁଁ ପ୍ରଦ୍ୟୁମ୍ନ ମିଶ୍ର, ମୁଁ ଆଡ଼ଭାଇଜର ଅଛି ଆମର ପୁରୀ ର ଯେଉଁ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟର ଅଛି, ତାର ଆଡ଼ଭାଇଜର ମୁଁ ଅଛି। ଆମର ପୁରୀ ସହରରେ ଏବଂ ପୁରୀ ଜିଲ୍ଲା ମଧ୍ୟରେ ଯେଉଁ ମାନବ ଅଧିକାରଙ୍କୁ ନେଇ ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏଟା ପ୍ରଥମ ଥର ପାଇଁ ଆମେ ସମସ୍ତ ଇଷ୍ଟର୍ଣ୍ଣ ଜୋନାଲ ଲୋକମାନଙ୍କୁ ଡାକି ଏଠି ଆମେ ସମ୍ମିଳନୀ କରିଛୁ ଏବଂ ଆମର ଏହା ପ୍ରଶିକ୍ଷଣ ଶିବିର ଚାଲିଛି, ଯେଉଁଥିରେ କି ଆମେ ସେମାନଙ୍କୁ, ଆମ କର୍ମୀମାନଙ୍କୁ ଜଣାଉଛୁ ଆମେ ମାନବ ଅଧିକାରକୁ କେଉଁ ଭଳିଆ ଆମେ ତାଙ୍କୁ ଅଧିକାରକୁ ସାବ୍ୟସ୍ତ କରିବା ଦରକାର, ସେ ବିଷୟରେ ଆମେ ସମ୍ୟକ ଆଲୋଚନା ଚାଲିଛି ଏବଂ 9ଟି ସେସନ୍ରେ ଏଇ ପାଠପଢ଼ା ଚାଲିଛି। ଏଠିରେ ଆମର ତେଲେଙ୍ଗାନା, ବିହାର, ୱେଷ୍ଟବେଙ୍ଗଲ, ଆପଣଙ୍କ ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶରୁ ବିଭିନ୍ନ ଷ୍ଟେଟ୍ରୁ ତାଙ୍କର ଷ୍ଟେଟ୍ ହେଡ଼୍ ମାନେ ଏଠିକି ଆସିଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଲୋକମାନେ ଏଠି ଆସିଛନ୍ତି, ସମସ୍ତର ମୁଖ୍ୟ ଲୋକମାନେ ଆସିଛନ୍ତି। ତାହାର ପ୍ରଶିକ୍ଷଣ ଶିବିର ଚାଲିଛି ଏବଂ ଏଇଟାକୁ ଆମେ ଆଗାମୀ ଦିନରେ ପୁରୀ ସହର ଏବଂ ପୁରୀ ଜିଲ୍ଲାରେ ଆହୁରି ତ୍ୱରାନ୍ୱିତ ନିଶ୍ଚିତ ଭାବରେ କରିବୁ ଏବଂ ସେଇ ଆଶାରେ ଏଇ କାର୍ଯ୍ୟକ୍ରମ ଯେଉଁ ହେଉଛି, ତେଣୁ ସେଇ ଆଶାରେ ଏଇଟା କରାଯାଉଛି। ନିଶ୍ଚିତ ଭାବରେ ପୁରୀ ସହରରେ ଏବଂ ପୁରୀ ଜିଲ୍ଲାରେ ଆଗାମୀ ଦିନରେ ଆମର ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଅଗ୍ରାଧିକାର ଭାବରେ ସମସ୍ତ ସମସ୍ୟାକୁ ସମାଧାନ କରିବ ବୋଲି ଆମେ ଆଶା ରଖୁଛୁ ଏବଂ ଲୋକମାନେ ଏହାର ସୁଯୋଗ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏତଦ୍ୱାରା।
ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।